ଭାରତର ଏମିତି ଏକ ମନ୍ଦିର ଯେଉଁଠି ପୂଜା ପାଉଛି ମହାଦେବଙ୍କ ଭୟାନକ ତ୍ରିଶୂଳ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଅଟେ କି ସେହି ତ୍ରିଶୂଳଟି ମଣିଷ ନିର୍ମିତ ନୁହେଁ, ତାହା ସେହି ତ୍ରିଶୂଳ ଯାହାକୁ ସ୍ୱୟଂ ମହାକାଳ ନିଜ ହାତରେ ସ୍ଥାପନା କରିଥିଲେ। କିନ୍ତୁ ତ୍ରିଶୂଳଟି ଏଠାରେ କେବେଠାରୁ ପୂଜା ପାଉଛି ସେ କଥା କାହାକୁ ଜଣା ନାହିଁ। ଆଉ ଯେତେବେଳେ କିଛି ଗବେଷଣାକାରୀ ବୈଜ୍ଞାନିକ ଏହାର ସତ୍ୟତାକୁ ଜାଣିବା ପାଇଁ ତ୍ରିଶୂଳକୁ ଭାଙ୍ଗିବାକୁ ଚେଷ୍ଟା କଲେ, ତାପରର ପରିସ୍ଥିତି ସମସ୍ତଙ୍କୁ ଆଚମ୍ବିତ କରିଦେଲା, ଯାହା ବିଷୟରେ ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର। ଆଉ ଏହି ଅଲୌକିକ ପ୍ରସଙ୍ଗଟି ଆରମ୍ଭ କରିବା ପୂର୍ବରୁ କମେଣ୍ଟରେ ନିଶ୍ଚିନ୍ତ ଭାବେ ହର ହର ମହାଦେବ ଲେଖିବାକୁ ଅନୁରୋଧ। ତା ସହିତ ବିଷୟଟି ଭଲ ଲାଗିଲେ ଆମର ଏହି କୁହୁକ ରାଇଜ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲକୁ ଅଲରେ ସେଟ୍ କରିବାକୁ ଭୁଲିବେ ନାହିଁ। ଟାଙ୍ଗିନାଥ ଧାମରେ ଅବସ୍ଥିତ ଏକ ମନ୍ଦିରରେ ପୂଜା ପାଉଛି ଏହି ଭୟାନକ ଅସ୍ତ୍ର। ବେଦ ପୁରାଣ ଅନୁସାରେ ବ୍ରହ୍ମାସ୍ତ୍ର, ନାରାୟଣ ଅସ୍ତ୍ର ଭଳି ଅନେକ ଶକ୍ତିଶାଳୀ ଦିବ୍ୟାସ୍ତ୍ରର ଶକ୍ତି ମହାଦେବଙ୍କର ଏହି ତ୍ରିଶୂଳ ଆଗରେ ଶକ୍ତିହୀନ ଅଟେ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରୁ 150 କିଲୋମିଟର ଦୂରରେ ଅବସ୍ଥିତ ଏହି ପ୍ରସିଦ୍ଧ ମନ୍ଦିର। କିମ୍ବଦନ୍ତୀର ମାନ୍ୟତା ଆଧାରରେ ଏହି ମନ୍ଦିର ଆରମ୍ଭର ଦୁଇଟି ଲୋକକଥା ପ୍ରଚଳିତ। ପ୍ରଥମଟି ହେଉଛି ମହାଦେବ ଏହି ତ୍ରିଶୂଳକୁ ଶନିଦେବଙ୍କ ଉପରେ ପ୍ରହାର କରିଥିଲେ ଏବଂ ଦ୍ୱିତୀୟ ମାନ୍ୟତାରେ ପ୍ରଭୁ ପର୍ଶୁରାମ ତ୍ରିଶୂଳଟିକୁ ଏଠାରେ ସ୍ଥାପନ କରିଥିବାର କୁହାଯାଏ। କାହିଁ କେଉଁ କାଳରୁ ଖୋଲା ଆକାଶ ତଳେ ଥିବା ଏହି ଦିବ୍ୟାସ୍ତ୍ରରେ ଆଜି ଯାଏ କଳଙ୍କି ଲାଗିନାହିଁ। ଏହା ପ୍ରମାଣ ଅଟେ କି ତ୍ରିଶୂଳଟି ସାଧାରଣ ନୁହେଁ, ଆଉ ଏହା ଏମିତି ଏକ ରହସ୍ୟ ଯାହାର ଉତ୍ତର ଆଜିର ବିଜ୍ଞାନ ପାଖରେ ନାହିଁ। ପ୍ରଥମ ଲୋକକଥା ଆଧାରରେ ଥରେ ମହାଦେବ ସୂର୍ଯ୍ୟପୁତ୍ର ଶନିଦେବଙ୍କ ଉପରେ କ୍ରୋଧିତ ହୋଇଗଲେ। ତାଙ୍କ କ୍ରୋଧାଗ୍ନିରୁ ବଞ୍ଚିବା ପାଇଁ ଶନିଦେବ ଏହି ସ୍ଥାନରେ ଲୁଚି ଯାଇଥିଲେ। ମହାଦେବ ରୌଦ୍ର ରୂପ ଧାରଣ କରି ତାଙ୍କ ତ୍ରିଶୂଳ ଶନିଦେବଙ୍କ ଉପରକୁ ପ୍ରହାର କରୁଥିବାର ଦେଖି ଶନିଦେବ ତାଙ୍କର ସ୍ତୁତି କରି କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ଶିବ ଭଗବାନ ନିଜ କ୍ରୋଧ ଶାନ୍ତ କରି ନିକ୍ଷେପ କରିଥିବା ତ୍ରିଶୂଳର ଦିଗ ପରିବର୍ତ୍ତନ କରିଦେବାରୁ ତ୍ରିଶୂଳଟି ଲକ୍ଷ୍ୟଚ୍ୟୁତ ହୋଇ ଏହି ସ୍ଥାନରେ ମାଟିରେ ପଶି ଯାଇଥିଲା। ଦ୍ୱିତୀୟ ମାନ୍ୟତା ଆଧାରରେ ଯେତେବେଳେ ପ୍ରଭୁ ଶ୍ରୀରାମ ସୀତା ସ୍ୱୟଂବରରେ ଶିବଧନୁକୁ ଦୁଇ ଖଣ୍ଡ କରିଦେଲେ, ତାର ପ୍ରଚଣ୍ଡ ଶବ୍ଦରେ ପର୍ଶୁରାମ ଜନକ ସଭାରେ ପହଞ୍ଚି ଶ୍ରୀରାମଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। ଅହଙ୍କାରରେ ବୁଡ଼ି ଯାଇଥିବା ପ୍ରଭୁ ପର୍ଶୁରାମ ଜାଣିପାରି ନଥିଲେ କି ପ୍ରଭୁ ରାମ ସ୍ୱୟଂ ନାରାୟଣଙ୍କର ଅବତାର ବୋଲି। ପରେ ତାଙ୍କ ଜ୍ଞାନଚକ୍ଷୁ ଖୋଲିବାରୁ ସେ ଶ୍ରୀରାମଙ୍କୁ କ୍ଷମା ମାଗି ନିଜ ଅହଙ୍କାରକୁ ନାଶ କରିବା ପାଇଁ ତାଙ୍କ ତପୋବଳ ରୂପୀ ପୁଣ୍ୟକୁ ନଷ୍ଟ କରିଦେଇଥିଲେ। ଆଉ ମହାଦେବଙ୍କ ଠାରୁ ପାଇଥିବା ଏହି ତ୍ରିଶୂଳକୁ ଟାଙ୍ଗିନାଥରେ ଛାଡ଼ି ତପସ୍ୟା ପାଇଁ ଚାଲିଗଲେ। କୁହାଯାଏ ଥରେ ପୁରାତତ୍ତ୍ୱ ବିଭାଗ ଏହି ତ୍ରିଶୂଳକୁ ପରୀକ୍ଷା କରିବା ପାଇଁ ତା ଚାରିପଟ ମାଟିକୁ ଖୋଳିବା ପାଇଁ ଚେଷ୍ଟା କଲେ। 10ରୁ 15 ଫୁଟ ଖୋଳିବା ପରେ ଏଠାରୁ ବହୁଗୁଡ଼ିଏ ବିଷାକ୍ତ ନାଗସାପ ବାହାରିଥିଲେ। ଆହୁରି ମଧ୍ୟ ଏଠାରେ ମିଳିଥିବା ପଥର ମୂର୍ତ୍ତି ଓଡ଼ିଶାର ପୁରାତନ ଶୈବପୀଠରେ ଥିବା ମୂର୍ତ୍ତି ଭଳି ଥିଲା। ବୈଜ୍ଞାନିକମାନେ ଯେତେବେଳେ ତ୍ରିଶୂଳର ମୂଳକୁ ଆହୁରି ଖୋଳିବାରେ ଲାଗିଲେ, ସେମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମାଟି ଭିତରେ ତ୍ରିଶୂଳର କୌଣସି ଅନ୍ତ ନଥିଲା। ପରେ ସେମାନେ ମଧ୍ୟ ଏହି ସ୍ଥାନର ମାହାତ୍ମ୍ୟକୁ ହାତ ଯୋଡ଼ି ପ୍ରଣାମ କଲେ ଆଉ ସେଠାରୁ ଚାଲି ଆସିଥିଲେ। ମାନ୍ୟତା ଅଛି ଯେ କୌଣସି ବ୍ୟକ୍ତି ତ୍ରିଶୂଳକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଛି, କିଛି ଦିନ ମଧ୍ୟରେ କୌଣସି ନା କୌଣସି ପ୍ରକାରରେ ତାର ମୃତ୍ୟୁ ହୋଇଯାଇଥାଏ। ରହସ୍ୟ ଏବଂ ଅଲୌକିକତାରେ ଭରା ଏହି ମନ୍ଦିରର ମାହାତ୍ମ୍ୟ ଆଖପାଖ ଅଞ୍ଚଳରେ ପ୍ରସିଦ୍ଧ ଅଟେ। ଏହି ଭୟାନକ ତ୍ରିଶୂଳ ଆଉ ଟାଙ୍ଗିନାଥ ମନ୍ଦିରର କଥାକୁ ଆପଣ ଭୁଲରେ ମଧ୍ୟ ମିଛ ଭାବିବେ ନାହିଁ। ଆପଣ ଗୁଗଲରେ ସର୍ଚ୍ଚ କରି ଏହାର ସତ୍ୟତାକୁ ନିଜେ ଦେଖିପାରିବେ। ଆମେ ଡେସ୍କ୍ରିପସନରେ ଏହି ମନ୍ଦିରର ଠିକଣା ମେନସନ କରିଦେଇଛୁ। ନିଜ ପରିବାର ସହ ସେଠାକୁ ଯାଇ ଆପଣ ମଧ୍ୟ ଶିବକୃପା ଲାଭ କରିପାରିବେ। ବନ୍ଧୁ, ବିଷୟଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲକୁ ଅଲରେ ସେଟ୍ କରିବାକୁ ଭୁଲିବେ।